ଦେଖନ୍ତୁ, ମୁଁ ଭାରତୀୟ ମୌସମ ବିଭାଗର ଯେଉଁ କଣ୍ଟ୍ରୋଲ ରୁମ୍, ଯେମିତି ଆପଣ କହିଲେ ପ୍ରବୀଣ, ମୁଁ ତାରି ଭିତରେ ବର୍ତ୍ତମାନ ଅଛି। ମୁଁ କ୍ୟାମେରାମ୍ୟାନକୁ କହିବି ସିଏ ଦେଖେଇଦେବେ। କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ବି ସବୁ କର୍ମଚାରୀମାନେ ଏଠାରେ ଅଛନ୍ତି। ରାତିରେ ସମସ୍ତେ ମନିଟରିଂ କରୁଛନ୍ତି, ଫନି କେଉଁଠି ପହଞ୍ଚିଲା, କେତେବେଳେ ପହଞ୍ଚିବ, ତାର ଗତି କେତେ, ତାର କେଉଁ ଦିଗ କେତେବେଳେ ପରିବର୍ତ୍ତନ କରୁଛି। ଯେମିତି ଗୋଟେ ଫଲୋ କରନ୍ତି, ସେମିତି ଆଜିକାଲି ସାଇନ୍ସର ଡେଭଲପମେଣ୍ଟ ପରେ ନିଶ୍ଚିତ ଭାବରେ ଆମେ ଏଇସବୁ ଜିନିଷ ଗୁଡ଼ିକ ଦେଖିବାକୁ ପାଉଛେ। 2019ରେ ଆପଣ ଦେଖୁଥିବେ, ଆଇଏମ୍ଡିର ଏଠି ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, କିଛି ସମୟ ପରେ ତାଙ୍କର ସିନିୟର ଅଫିସିଆଲ୍ସ ମାନେ ଆସିବେ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଏଡିଜି ଅଛନ୍ତି ମୌସମ ବିଭାଗର, ସିଏ ଆସିବେ ଏବଂ ସାଇକ୍ଲୋନର ଏକ୍ସପର୍ଟ ସିଏ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରତିଟି ଜାଗାରେ କମ୍ପ୍ୟୁଟର, ତାର ପ୍ରତିଟି ଫୁଟ ର ଯେଉଁ ମେଜରମେଣ୍ଟ ଅଛି ସେଟାକୁ ଦେଖୁଛନ୍ତି ସମସ୍ତେ ଏବଂ ଦେଖିକିରି ମନିଟର। ମୁଁ ବର୍ତ୍ତମାନ କିଛି ଅଫିସିଆଲଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି ଏବଂ ସେମାନଙ୍କର କହିବା କଥା ଯେ ଆଉ 250 କିଲୋମିଟର ଦୂରରେ ଫନି ଅଛି ଏବଂ ଫନି ଚିଲିକା ଉପର ଦେଇ ଆସିବ ଏବଂ ପୁରୀ ପାଖରେ ବାଲୁ ଖଣ୍ଡ କିମ୍ବା ପୁରୀ କୋଣାର୍କ ରୋଡ ଭିତରେ କୌଣସି ଜାଗାରେ ସିଏ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ର ସମୟ ସକାଳ 8ଟାରୁ 10ଟା। କିଛି ଅଫିସିଆଲ୍ସ କହୁଛନ୍ତି ଯେଉଁଭଳି ଭାବରେ କେତେବେଳେ କେଉଁ ଘଣ୍ଟାରେ ଧୀମା ହେଇଯାଉଛି ଫନିର ଗତି ଏବଂ କେଉଁ ଘଣ୍ଟାରେ ପୁଣି ଟିକେ ସ୍ପିଡ଼ରେ ଆସୁଛି, ଘଣ୍ଟାକୁ କିଲୋମିଟର ହିସାବରେ, ଯେଉଁ କିଲୋମିଟର ହିସାବରେ ସିଏ ସ୍ଥଳଭାଗକୁ ଆସୁଛି ଲ୍ୟାଣ୍ଡଫଲ୍ କରିବା ପାଇଁ। ଏବଂ ତାଙ୍କର ସମସ୍ତ ପ୍ରକାର ମନିଟର ପରେ ସେମାନେ କହୁଛନ୍ତି ସକାଳ 8ଟାରୁ 10ଟା ଭିତରେ ବର୍ତ୍ତମାନ ଯେଉଁ ରେଟ୍ରେ ଆସୁଛି, ସେ ଯେଉଁ ସ୍ପିଡ଼ରେ, 8ଟାରୁ 10ଟା ଭିତରେ ସେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ପରେ ସେତେବେଳକୁ 180ରୁ 200 କିଲୋମିଟର ଭିତରେ ପବନ ବହିପାରେ ଏବଂ ଲ୍ୟାଣ୍ଡଫଲ୍ ପରେ ତାର ଯେଉଁ ପ୍ରଭାବ ହେବ, ସିଏ ପୁରୀ ଏବଂ ହୋଇ ବାଲେଶ୍ୱର ହୋଇ ସିଏ ୱେଷ୍ଟବେଙ୍ଗଲ ଆଡ଼କୁ ଚାଲିଯିବ। ଯେତେ ଲ୍ୟାଣ୍ଡଫଲ୍ ପରେ ଯେତେ ସମୟ ଅତିବାହିତ ହେବ, ସେତେ ସିଏ ସ୍ଲୋ ହେଇଯିବ। କିନ୍ତୁ ସମସ୍ତ ଯେମିତି ଆପଣ ଜାଣିଥିବେ, ଭୁବନେଶ୍ୱର ବି ଦେଖୁଥିବେ, ଆମର ସମସ୍ତ ରିପୋର୍ଟର ଭାଇମାନେ ବ୍ରହ୍ମପୁରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ସମସ୍ତେ ଯେଉଁଭଳି ଭାବରେ ରାତି ଅନିଦ୍ରା ହୋଇ ରିପୋର୍ଟିଂ କରୁଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ପଲ ପଲର ଯେଉଁ ଜାନକାରୀ ଅଛି ସେଟା ଆପଣଙ୍କୁ ଦେଉଛନ୍ତି। ସେ ଦୃଷ୍ଟିରୁ ଏବଂ ସରକାର, ମୁଖ୍ୟମନ୍ତ୍ରୀ ଆଜି ନିଜେ କେଉଁଭଳି ଭାବରେ ରିଲିଫ ଅପରେସନ ହେବ ସେଥିପାଇଁ ଏନ୍ଡିଆର୍ଏଫ୍ର ଟିମ୍ ରେଡି ଅଛି, ଓଡ୍ରାଫ୍ ଟିମ୍ ରେଡି ଅଛି, ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। ସମସ୍ତଙ୍କୁ ସତର୍କ ଦିଆଯାଇଛି। 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପୁରୀ ସି ବିଚ୍ର ଆପଣ ସନ୍ଧ୍ୟାବେଳେ ନିଶ୍ଚୟ ଦେଖିଥିବେ ବର୍ଷା, ସେ ପୁରୀ ହଉ, କଟକ ହଉ, ଢେଙ୍କାନାଳ ହଉ, ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ବର୍ଷା ଆରମ୍ଭ ହୋଇନାହିଁ ବୋଲି ଏଠି ଯାହା ଖବର ଅଛି। କିନ୍ତୁ ସମସ୍ତେ ଚିନ୍ତିତ ଏବଂ ସମସ୍ତେ ସତର୍କିତ ମଧ୍ୟ ଅଛନ୍ତି, ସତର୍କ ଅବସ୍ଥାରେ ଅଛନ୍ତି। ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଚାଲିଯାଇଛି। ପୋଲିସ ଭାଇମାନଙ୍କର ଛୁଟି ରଦ୍ଦ କରାଯାଇଛି, ଦମକଳ ବାହିନୀ ରେଡି ଅଛି ଏବଂ ଏନ୍ଜିଓ ସଂସ୍ଥାମାନେ ରେଡି ଅଛନ୍ତି। ଯଦି କିଛି ସେମିତି ମେଜର ହୁଏ, ତାହେଲେ କୋଉଠିକି ଯେଉଁ ଇଭାକୁଏସନ୍ ସେଣ୍ଟର ରହିଛି, ଯେଉଁଠିକି ସେଲ୍ଟର ଦିଆଯାଇଛି ଲୋକମାନଙ୍କୁ ଯେଉଁମାନଙ୍କୁ ଇଭାକୁଏଟ୍ କରାଯାଇଛି, ସେଥିପାଇଁ ସେଠାରେ କମ୍ୟୁନିକେସନ୍ ସିଷ୍ଟମ, ସେଠାରେ ଲାଇଟ୍ ସିଷ୍ଟମ, ସେଠାରେ ଖାଇବା ପିଇବା ସିଷ୍ଟମ, ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ତଦାରଖ କରି ଯେଉଁଭଳି ଭାବରେ
ଆଶୁତୋଷ, ଆପଣ ଦିଲ୍ଲୀରୁ ଥାଇକି ଅନେକ ତମାମ ସୂଚନା ଆପଣଙ୍କୁ ଆମକୁ ଦଉଛନ୍ତି, କିନ୍ତୁ ଏହାରି ଭିତରେ ଓଡ଼ିଶା ମହଲରେ, ରାଜ୍ୟରେ ଗୋଟେ ଲୋକ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଇଏମଡି ପକ୍ଷରୁ କୁହାଯାଉଛି ତିତଲି ଠାରୁ ଟିକେ ଅଧିକ ପ୍ରଭାବ ରହିବ ଫନିର। ସେପଟେ ୟୁଏସ୍ ନେଭି ପକ୍ଷରୁ ଯେଉଁ ତଥ୍ୟ ଦିଆଯାଉଛି ଯେ ମହାବାତ୍ୟା ଭଳି ସ୍ଥିତି ଉପୁଜାଇପାରେ ଫନି। ଇଏ ଦୁଇଟି ଦିଗ ସାମ୍ନାକୁ ଆସୁଛି ଏବଂ ଲୋକମାନେ କନଫ୍ୟୁଜ୍ ଅଛନ୍ତି ଯେ ପ୍ରକୃତରେ ଫନିର ପ୍ରଭାବ ଓଡ଼ିଶାରେ କ'ଣ ରହିବ। ଦିଲ୍ଲୀ ମହଲରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ସିଏ ଦିଲ୍ଲୀ ମହଲ ହଉ, ଓଡ଼ିଶା ମହଲ ହଉ, ଯେଉଁ ପ୍ରକୃତିର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ସେ ନେଇକରି ଆସେ, ସେଟାକୁ ଯେତେବେଳେ ଆମେ ରାଡାରରେ ହଉ ବା କମ୍ପ୍ୟୁଟରରେ ହଉ, ଯେଉଁଭଳି ଭାବରେ ଆମେ ତାକୁ କଣ୍ଟ୍ରୋଲ କରୁଛେ ଏବଂ ହ୍ୟୁମାନ୍ ବ୍ରେନ୍ ଆପଣ ଦେଖିଥିବେ, ମୁଁ ଯେମିତି ଦେଖାଉଥିଲି କଣ୍ଟ୍ରୋଲ ରୁମ୍ ଭିତରେ ଆମର ଯୁବ ବୈଜ୍ଞାନିକମାନେ ଯେଉଁମାନେ ଏଠାରେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଗୋଟିଏ କଥା, ଯଦି ଆମେରିକାର କୌଣସି ସେଣ୍ଟର, ସେ ସ୍କାଇମେଟ୍ ହଉ ବା ଅଲଗା କୌଣସି ସେଣ୍ଟର ହଉ, ସେମାନେ ଯଦି ୱାର୍ଣ୍ଣିଂ ଦେଇଛନ୍ତି, କିନ୍ତୁ ଆମେ ବିଶ୍ୱାସ କରିବା ଆମର ହିନ୍ଦୁସ୍ତାନରେ ଆମର ଭାରତୀୟ ମୌସମ ବିଭାଗର ଯେଉଁମାନେ ବରିଷ୍ଠ ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ କି ଆମେରିକାର କୌଣସି ବୈଜ୍ଞାନିକ ଠାରୁ କମ୍ ଗୁଣରେ ନାହାନ୍ତି, ସେମାନେ ୟା ପୂର୍ବରୁ ବହୁତ ଏଇଭଳି ଭାବରେ ଆକଳନ କରିଛନ୍ତି। ସ୍ଥିତି ନିଶ୍ଚିତ ଭାବରେ ପ୍ରବୀଣ ବର୍ତ୍ତମାନ ଚେଞ୍ଜ ହେଇଛି। ଆପଣ ଜାଣିଥିବେ, ୟା ପୂର୍ବରୁ ଯେତେବେଳେ କଥା ହେଉଥିଲେ, ପାଣିପାଗ ଯେତେବେଳେ ସେ କହିବେ ପ୍ରବଳ ଖରା ହେବ, ସେଦିନ ପ୍ରବଳ ବର୍ଷା ହେଉଥିଲା, ସମସ୍ତେ ଥଟ୍ଟା ଏବଂ ମଜାରେ ନେଉଥିଲେ ଭାରତୀୟ ପାଣିପାଗ। କିନ୍ତୁ ଯେ ଟେକ୍ନୋଲୋଜିର ଡେଭଲପମେଣ୍ଟ ପରେ ଏବଂ କ୍ରେ କମ୍ପ୍ୟୁଟରର ଆସିଲା ପରେ ବା ଡପଲର ରାଡାର ଆସିଲା ପରେ ଯେଉଁଭଳି ଭାବରେ ସିଚୁଏସନରେ ଚେଞ୍ଜ ହେଇଛି, ଆମେ ନିଶ୍ଚିନ୍ତ ଆମର ଭାରତୀୟ ବୈଜ୍ଞାନିକଙ୍କର କଥାରେ ବିଶ୍ୱାସ କରିବା ଏବଂ ତାଙ୍କ ଉପରେ ଭରସା ରଖିବା। ନିଶ୍ଚିତ ଭାବରେ ବାହାର ଦେଶର ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ଜଳବାୟୁ ବିଶେଷଜ୍ଞ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କହିଛନ୍ତି, ତାଙ୍କର ପ୍ରତି ମଧ୍ୟ ଗଭୀର ସମ୍ମାନ ରହିଛି।